ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ଭଲରେ ଅଛୁ ହିଁ। ଆଉ ସକାଳୁ ସକାଳୁ ତ ଗାଧେଇକି ଆସିଲିଣି, ଠାକୁର ପୂଜା ଏପର୍ଯ୍ୟନ୍ତ କରିନି। ଆଗେ ବ୍ରେକଫାଷ୍ଟ କରିକି ଛୁଆଙ୍କୁ ବାପାଙ୍କୁ ସବୁ ଖାଇବାକୁ ଦେଇଦେଲି, ତାପରେ ପଳେଇ ଆସିଲି ଗାଧେଇକି। ଯାଉଛି ଏଇନା ବର୍ତ୍ତମାନ ଠାକୁର ପୂଜା ଆଗେ କରିନେବି। କରିସାରିଲା ପରେ ମୋର ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି, କେଉଁଠି ବାହାରିଛି ଦେଖିଲା ବେଳକୁ ବି ରାଗ ଚିଡ଼ୁଛି। ମୁହଁରେ ଆଜି କିଛି ବି ଲଗେଇନି, ପିମ୍ପଲ୍ସ ବାହାରିଛି ବୋଲିକି ମୁଁ ଭାବିଲି କି କିଛି ନ ଲଗେଇନି ଯଦି ନ ବାହାରିବ ତାହେଲେ ଭଲ, ଏଥିପାଇଁ କିଛି ଲଗେଇନି, ଖାଲି ଆଲୋଭେରା ଜେଲ୍ ଟିକେ ହିଁ ଲଗେଇ ନେଇଛି ମୁହଁରେ। ଦେଖନ୍ତୁ, ଖରା ଗରମ ପାଇଁ ନା କିଛି ପିନ୍ଧିବାକୁ ହିଁ ମନ ହେଉନି, ଖାଲି ଏମିତି ସିମ୍ପଲ୍ ନାଇଟ୍ଟେ ପିନ୍ଧିଦେବ, ଟେନସନ୍ ନାହିଁ। ଯାଏ ଆଗେ ଠାକୁର ପୂଜାଟା ସାରିଦିଏ, ତାପରେ କ'ଣ କ'ଣ। ଆଜି ତ ସାର୍ କାଲି ପଳେଇ ଆସିଛନ୍ତି ଫାଇନାଲି, ଆଜି ପଳେଇଛନ୍ତି। ଏଇନା ଛୁଆକୁ ନେଇକି ଯାଇଛନ୍ତି, କ'ଣ ନନଭେଜ୍ କ'ଣ ଆଣିବେ, ମାଛ ଫାଛ ଦେଖିକି କ'ଣ ନେଇକି ଆସନ୍ତୁ, ତାପରେ କଣ୍ଟିନ୍ୟୁ ଭିଡ଼ିଓ କରିବି। ରଖୁଛି, ଯାଇ ଠାକୁର ପୂଜା ସାରିନିଏ, ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। କିନ୍ତୁ ନନଭେଜ୍ ପାଇଁ ଯାଇକି ଖାଲି ଇଏକୁ ନେଇକି ଆସିଛନ୍ତି, ତ ନନଭେଜ୍ ତାଙ୍କୁ ମିଳିଲାନି। ଏଇଟା ପୁରା ମାଟି ଆଳୁ, ବଢ଼ିଆ ଧଳା ମାଟି ଆଳୁ, ପୁରା ଫ୍ରେଶ୍ ମାଟି ଆଳୁ, ବଢ଼ିଆ ମାଟି ଆଳୁଟା ଆଣିଛନ୍ତି। ଏଠି ଲେଉଟିଆ ଶାଗ ନେଇ ଆସିଛନ୍ତି, ଆଉ କ'ଣ ଏଠି କାକୁଡ଼ି ନେଇ ଆସିଛନ୍ତି, ଧନିଆ ପତ୍ର ଏତିକି ନେଇ ଆସିଛନ୍ତି। କ'ଣ ଯାଇଛନ୍ତି କ'ଣ ଆଣିବେ କି ନାହିଁ ମୁଁ ଜାଣିନି। ପୁଣି ଫେର କୁଆଡ଼େ ଗଲେ ତାଙ୍କର। ଦେଖନ୍ତୁ, ଠାକୁର ପୂଜା ତ ସାରିକି ପଳେଇ ଆସିକି ଏଇଠି ବ୍ରେକଫାଷ୍ଟ କରିନେଉଛି ପିଠା। ଆଉ ଦେଖନ୍ତୁ ଏଇଠି ଦେଖା ତ ହେଉନି ନା। ଦେଖନ୍ତୁ ଆମେ କ'ଣ ନେଇକି ପଳେଇ ଆସିଛନ୍ତି ଫାଇନାଲି। ଆଉ ଏଠି ତୁ କେମିତି ବାହାର କରିବି ଯେ? ହେଁ, ଗଲା ଗଲା ଗଲା। ହେ ହାଣ୍ଡି ଗୋଟେ ଆଣିଥାନ୍ତେ, ଚୁଲି ପୋଡ଼ା ହେଇଥାନ୍ତା, ସେ ତାଙ୍କର ନେଇ ଆଇଲେ କ'ଣ ନା ଚୁଲି। ଆମର ଫାଇନାଲି ଆସିଗଲା, ଦେଖନ୍ତୁ କେମିତି ହେଇଛି କହିବେ। ଆଜି ହବ ଆମର କ'ଣ ମାଟିହାଣ୍ଡି ମଟନ୍, ମାଟିହାଣ୍ଡି ମଟନ୍ ହବ।
ମାଟିହାଣ୍ଡି କାଇଁ?
ଉଠୁନି ପିଢ଼ାରୁ। ତମେ ତେଲ ଦେଲୁ। ଏଇଠି ଦେଖନ୍ତୁ, ବସିକି ହଜବେଣ୍ଡ ବସିକି ମାଂସରେ ଯେଉଁ ଧୋଇକି ନେଇ ଆସିଲେ, ଆସିକି ତାପରେ ଗୋଳେଇ ନେଉଛନ୍ତି। ସବୁ ମସଲା ଆଡ଼୍ ମୁଁ ପକାଇ ଦେଉଛି, ମାନେ ଭାଗ ମାପ ଦେଇକି ସବୁ ପକାଇ ଦେଉଛି। ସିଏ ତ ଜାଣିପାରନ୍ତିନି କେତେ କ'ଣ ପକାଯାଏ। ମୁଁ ସବୁ ଏଇଠି ପକାଇ ନେଉଛି ଲୁଣ, ହଳଦୀ, କଞ୍ଚା ପିଆଜ ବି କିଛି ପକାଇ ଦେଇଛି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସବୁ ମସଲା ଯେତିକି ପକାଯାଏ ସବୁ ଏଇଠି ମୁଁ ପକାଇ ନେଇଛି। ଅଦା ରସୁଣ ପେଷ୍ଟ ସବୁ ପକାଇ ନେଇଛି ମଟନରେ। ସୋରିଷ ତେଲ ବି କିଛି ନେଇଯାଇଛି। ତାକୁ ଏଇଠି ବସିକି ଭଲସେ ଗୋଳେଇ ଦେଉଛନ୍ତି। ପ୍ରଥମେ ପୁରା ତା ସାଙ୍ଗରେ ମିକ୍ସ କରିଦେଉଛନ୍ତି ପୁରା, ମାନେ ଭଲସେ ମସଲାକୁ, ତେଲକୁ, ମାଂସକୁ ପୁରା ଭଲସେ ଗୋଳେଇ ନେଉଛନ୍ତି। ଗୋଳେଇ ନେଲା ପରେ ତାପରେ ମୁଁ ଏପଟରେ ପିଆଜ ଚୁଲି ନା ଯେଉଁ ଗ୍ୟାସ୍ରେ ମୁଁ ଆଗେ ଅଳ୍ପ ପିଆଜ କିଛି ଭାଜି ନେଇଛି। ଭାଜି ନେଇକି ତାପରେ ସେ ମୋ ମାଂସକୁ ତା ଦେହରେ ଆଡ଼୍ କରି ନେଇକି କଷିଛି। କିନ୍ତୁ ମୁଁ ତ ଖାଇଲିନି, ଯେଉଁ ଆଇଁଷ ଖାଉନି ବି, ବୈଶାଖ ମାସରେ ମୁଁ ଆଇଁଷ ଖାଉନି, ସେଥିପାଇଁ ମୁଁ ଖାଇଲିନି। ଆଉ ଯେ ବାପା ଖାଇଲେ, ସିଏ ବି ଖାଇଲେ, ଛୁଆ ବି ଖାଇଲେ, କହୁଥିଲେ ବହୁତ ଟେଷ୍ଟ ହେଇଛି ବୋଲିକି। ମୁଁ ଅଳ୍ପ ରୋଷେଇ କରିଥିଲି କିଛି, ମାନେ ଅଳ୍ପ ସମୟ ରୋଷେଇ କରିଥିଲି। ତାପରେ ସେ ଆସି ବସିକି ରୋଷେଇ କଲେ। ଦେଖିନିଅନ୍ତୁ, ସବୁ ମସଲା ଆଡ଼୍ କରିଦେଲା ପରେ ସେ ତାପରେ ଏଇଠି ସବୁ ଗୋଳେଇ ନେଉଛନ୍ତି ଭଲସେ। ଦେଖିନିଅନ୍ତୁ କେମିତି ଗୋଳେଇ ନେଉଛନ୍ତି ଏଇଠି।
ପୁରା ସବୁ ଚକଟି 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 ମସଲା ପୁରା ମାଂସ ସହିତ ପୁରା ମିଶି ହିଁ ଯାଇଛି। ସେମିତି ପୁରା ମିଶେଇ ଦେଇଛନ୍ତି ପୁରା। ବଢ଼ିଆ ଲୁକ୍ଟା, ବଢ଼ିଆ ସୁନ୍ଦର ଲୁକ୍ ଆସୁଛି, ବଢ଼ିଆ ଦେଖା ବି ଯାଉଛି। ଏଇଠି ମୁଁ ଆଳୁ ହିଁ ଭାଜି ନେଉଛି। ସେପଟେ ମାଂସ ସେ ଗୋଳେଇଲା ଭିତରେ ମୁଁ ଏପଟେ ପ୍ରଥମେ ଆଗେ ଆଳୁ ଭାଜି ନେଇଛି ଗ୍ୟାସ୍ରେ, କାହିଁକିନା ମଟନ୍ରେ ଏତେ ଆଳୁ ହିଁ ପକାଯାଏ ନା। ଆମର ଏ ମଟନ୍, ଯେକୌଣସି ଚିକେନ୍ ହେଉ ବା ମଟନ୍ ହେଉ, ଯାହା ବି ରନ୍ଧା ହେଲେ ନା ଆମର ଆଳୁ, ଏଇ ଯେଉଁ ଭଜା ଆଳୁଟା ଆମକୁ ଖାଇବା ପାଇଁ ସମସ୍ତଙ୍କୁ ବି ଭଲ ଲାଗେ। ସେଥିପାଇଁ ଭାଜି ସାରିଲା ପରେ ସେ ଆଳୁଟା ମାନେ ଖାଉ ନେଇକି, ଛୁଆ ବି ଖାଆନ୍ତି, ମୁଁ ବି ଖାଏ, ସିଏ ବି ଖାଆନ୍ତି, ବହୁତ ଭଲ ଲାଗେ। ସେଥିପାଇଁ ବେଶୀ କରି ଆଳୁ ସେଥିପାଇଁ ଆମର ଭାଜି ଦେଉ। ଏଠି ତାପରେ ପିଆଜ ହିଁ ଭାଜି ନେଇଛି। ଦେଖନ୍ତୁ, ପିଆଜ ଭାଜି ସାରିଲା ପରେ କିଛି ଖାଲି ତା ଦେହରେ ଯେତିକି ଭାଜିବା କଥା ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଖାଲି ଅଳ୍ପ ତା ଦେହରେ ଚିଲି ପାଉଡ଼ର ଆଡ଼୍ ହିଁ କରିଦେଇଛି। ମସଲାରେ ବି ହିଁ ପକାଇଥିଲି, ସରି, ମାଂସରେ ହିଁ ପକାଇଥିଲି କିଛି ଚିଲି ପାଉଡ଼ର ଆଉ ଲୁଣ ବି ଟିକେ, ପିଆଜ ସିଝିବା ପାଇଁ ଲୁଣ ବି ଟିକେ ଏଇଠି ପକାଇ ନେଇଛି ମୁଁ। ତାପରେ ଚିଲି ପାଉଡ଼ର କିଛି ଆଡ଼୍ କରିନେଇ ଭାଜି ଦେଇଛି ପିଆଜକୁ। ତାପରେ ଦେଖନ୍ତୁ, ଏଠୁ ମାଂସ କଷି ନେଉଛି। କଞ୍ଚା ମସଲା ତେଲ, ଯେଉଁ କଞ୍ଚା ମାଂସ ରାନ୍ଧନ୍ତି, ଯେଉଁ ମସଲା ତେଲ ସବୁ ଗୋଳେଇ ଗାଳେଇ ଦେଇକି ଏମିତି ମୁଁ ଖାଲି ଅଳ୍ପ ପିଆଜ ରଖିଥିଲି ଖାଲି ଭାଜି, ବେଶୀ ପିଆଜ ମାଂସରେ ହିଁ ଆଡ଼୍ କରିନେଇଥିଲୁ। ଅଳ୍ପ ପିଆଜ ଏମିତି ପକେଇକି ଖାଲି ଭାଜି ଦେଇଥିଲି। ତାଠି ଟିକେ ଲଙ୍କାଗୁଣ୍ଡ ଖାଲି ଟିକେ ପିଆଜରେ ଆଡ଼୍ କରିକି ତାପରେ ମାଂସ ହିଁ ପକେଇ ନେଇଥିଲି। ଦେଖନ୍ତୁ, ଏମିତି ମାଂସକୁ ଆଗେ ପ୍ରଥମେ କଷି ନେଉଛି। ମୁଁ ଆଜି ଖାଇବିନି, କିନ୍ତୁ ନେଇ ଆସିଛନ୍ତି ମଟନ୍। ମୋ ମନଟା ଭାରି ଦୁଃଖ ହେଉଛି। ସେମିତି କିଛି ନୁହେଁ, ମୁଁ ନ ଖାଇଲେ ବି ମୁଁ ରାନ୍ଧିକି ସମସ୍ତଙ୍କୁ ଦିଏ। ମୋର ତ ବର୍ଷରେ ହିଁ ପୁରା ଫୁଲ୍ 5 ମାସ ଆଇଁଷ ଖାଏନି। ଆଉ ତ ଏମିତି ପୁଣି ତା ଭିତରେ ବି ବାର ତୀର୍ଥ ମୋର ଥାଏ। ମୁଁ ନ ଖାଇଲେ ମଧ୍ୟ ସମସ୍ତଙ୍କୁ ମୁଁ ଏମିତି ରାନ୍ଧିକି ଦିଏ। ମୋ ମାନେ ମନ ଭିତରେ ଟିକେ ନଥାଏ କି ମୁଁ ଖାଇବିନି ତ ଆଣନା କି ଇଏ କରେନା, ସେମିତି ନୁହେଁ। ମୋର ନ ଖାଇଲେ ମାନେ ଛାଡ଼ିଦେଲେ ଆଇଁଷ ନା, ତାପରେ ଇଚ୍ଛା ହୁଏନି ସେ ଆଇଁଷ ପ୍ରତି। କାହିଁକିନା ମୁଁ ଧର ବୈଶାଖ ମାସରେ ଖାଇବିନି, ଯଦି ଇଚ୍ଛା କରିମି ହଁ ମୁଁ ଖାଇବି କି ଏମିତି ଗୋଟେ କରିବି, ମନରେ ଆଶା ରଖିକି ଛାଡ଼ିବାଟା ସେଇଟା ବି ପାପ। ସେମିତି ମୁଁ ସେଥିପାଇଁ କରେ ନା। ମୁଁ ନ ଖାଇଲେ ସେ ଜିନିଷ ଉପରେ ମୁଁ ଆଶା ହିଁ ରଖେ ନା କିଛି। ମୋର ପଖାଳ ଆଳୁ ଚୋଖା ତ ମୋର ସେଇଟା ହିଁ ଫେଭରାଇଟ୍, ମୁଁ ଖାଇଦିଏ, ମୋର ଆଉ ଟେନସନ୍ କିଛି ନୁହେଁ। ଦେଖନ୍ତୁ, ସେଠି ହାଫ୍ ପ୍ୟାଣ୍ଟ ଅଛି, ପିନ୍ଧିଦେବ ଆଲଣାରେ। ଦେଖନ୍ତୁ, ତରକାରୀର କଲର୍ କେମିତି ଆସିଲାଣି। ଏମିତି କଞ୍ଚା ମାଂସ ନା ପ୍ରେସର୍ ହିଁ ରାନ୍ଧିଲେ ଭଲ ହୁଏ, କିନ୍ତୁ ବଡ଼ ପ୍ରେସର୍ ଯେହେତୁ ମୋ ପାଖରେ ନାହିଁ, ଛୋଟ ପ୍ରେସର୍ ଅଛି, ଧରିବନି ଏତେ ସାରା ମାଂସ। ସେଥିପାଇଁ ଏମିତି ମୁଁ ଡିସ୍ରେ ହିଁ ରାନ୍ଧିନେଲି। ଭାବିଥିଲି ମୁଁ ମାଟିହାଣ୍ଡି ଗୋଟେ କହିଥିଲି କିଣିକି ଆଣିବା ପାଇଁ ଚୁଲି ପାଇଁ, ଆଉ କିଣିକି ତ ଆଣିଲେନି, ଚୁଲି ନେଇ ଆସିଲେ। ଯଦି ମାଟିହାଣ୍ଡି ଆଣିଥାନ୍ତେ, ମାଟିହାଣ୍ଡି ମଟନ୍ ନିଶ୍ଚିତ ମୁଁ ବନେଇଥାନ୍ତି। ଲଙ୍କା ପକେଇ ଦିଅ, କଞ୍ଚା ଲଙ୍କା ପକେଇ ଦିଅ। ସେମିତି ପକଉନା, ତାଟିଆଟା ଧରିକି ହାତରେ ଉଠଉଛ, ପକେଇ ଦିଅ। ହଁ, ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କ ଢାଙ୍କ। ଦେଖନ୍ତୁ, ଏଠି ମୁଁ ପଳେଇଲି, ଭାତ ସେପଟେ ଚୁଲିରେ ବସେଇଥିଲି, ରାନ୍ଧିକି ନେଇ ଆସିଲି। ଏଠି ହଜବେଣ୍ଡ ତ ବସିକି ଏଠି କରିଦେଉଥିଲେ, ତରକାରୀ କଷି ନେଉଥିଲେ। ତାପରେ ମୁଁ ଆସିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେଲି ତରକାରୀରେ।
ଆଉ ତରକାରୀ କଲର୍ ତ ଏମିତି ଆସିଲାଣି, ଆହୁରି ବି କଲର୍ ଆସିବ, କିନ୍ତୁ କ୍ୟାମେରାରେ ତ ଠିକ୍ସେ ଆସୁନି, କିନ୍ତୁ ବଢ଼ିଆ କଲର୍ ଆସୁଛି। ଏଠି ଛୁଆମାନେ ଖାଇ ନେଉଛନ୍ତି। ଟେଷ୍ଟ କ'ଣ ହେଇଛି? ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିନେଇଛି, ଗରମ ମସଲା ବି ଆଡ଼୍ କରିନେଇଛି। ତରକାରୀ ତ ପୁରା ଡନ୍।
କାଲି ତ ଲିଜୁ ଆସିଲାଣି 50 ଟଙ୍କା।
ଦେହ ମନେ ନାହିଁ। କ'ଣ ଟେଷ୍ଟ ହେଇଛି? ହେଁ, ଭଲ ହେଇଛି। ଦେଖନ୍ତୁ, ଏଇଠି ରାତି ଆସିକି ବୋଧେ 11:30 ହେଇଯାଇଥିଲା। ପଳେଇଥିଲେ ସେ ମାଛ ଧରିବା ପାଇଁ ନଈକି। ଫାଇନାଲି ବୈତରଣୀ ନଈକି ନେଇକି ଏତିକି ମାଛ ଆସିଛନ୍ତି। ଗଲେ ବୋଧେ ଘରୁ 8:30ରେ ଗଲେ, ଆସିଲେ 11:30ରେ। ମାତ୍ର 250 କି 300 ମାଛ ହେବ, ସେତିକି ମାଛ ନେଇକି ହିଁ ଆସିଲେ। ଆଉ ଏଇଠି ତାପରେ ମୁଁ ଆସିଲା ପରେ ଭାରି ଚିଡ଼ିଲି, ସେତିକି ବେଳକୁ ଯାଇଛ, ଏପର୍ଯ୍ୟନ୍ତ ମୁଁ ଖାଇନି, ଅନେଇକି ବସିଛି। ବାପା ବି ଅନେଇକି ବସିଥିଲେ, ପୁଅ ଶୋଇନଥିଲା, ସିଏ ବି ବସିଥିଲା। ଆସିଲା ପରେ ତାପରେ ଖାଇନେଲୁ। ତାଙ୍କୁ ମାଛ ଭାଜିକି ଦେଲି, ସିଏ ତାଙ୍କ।